ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଜନସାଧାରଣଙ୍କ ପାଇଁ ମୃତ୍ୟୁର ଫାସ ପାଲଟିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ। ସହର ମଧ୍ୟକୁ ନିତି ହଜାର ହଜାର ଯାନବାହନ ଚଳାଚଳ ହେଉଥିବା ବେଳେ ଭାରୀ ଯାନ ସମ୍ମୁଖରେ ପଡ଼ି ଦୁର୍ଘଟଣାର ଶିକାର ହେବା ସହ ନିତି ଅନେକଙ୍କ ଅକାଳରେ ଜୀବନ ଯାଉଛି। ହେଲେ ଏଥିପ୍ରତି ଯେମିତି ସବୁ ଜାଣିଶୁଣି ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, ମୃତ୍ୟୁର ଫାସ ସାଜିଛି ଜାତୀୟ ରାଜପଥ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି, କିନ୍ତୁ ହୋଇପାରୁନାହିଁ ଓଭରବ୍ରିଜ୍। ଦୁର୍ଘଟଣା ହେଲେ ଘଟଣାସ୍ଥଳରେ ପହଞ୍ଚି ଯାଉଛନ୍ତି ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀ। ଓଭରବ୍ରିଜ୍ ନିର୍ମାଣ ନେଇ ମିଳୁଛି ମାଳମାଳ ପ୍ରତିଶ୍ରୁତି, ତଥାପି ଦୀର୍ଘ ବର୍ଷ ପରେ ମଧ୍ୟ ହୋଇପାରୁନାହିଁ ଓଭରବ୍ରିଜ୍ଟିଏ। ଆମେ କହୁଛୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଓଭରବ୍ରିଜ୍ ନିର୍ମାଣ ଦାବି ସମ୍ପର୍କରେ। ବ୍ରହ୍ମପୁର ବାହାରକୁ ବାହାରିବା କିମ୍ବା ଅନ୍ୟ ସ୍ଥାନରୁ ସହର ମଧ୍ୟକୁ ଆସିବା ନିମନ୍ତେ ସବୁଠାରୁ ମୁଖ୍ୟ ରାସ୍ତା ହେଉଛି ଲାଞ୍ଜିପଲ୍ଲୀ ବାଇପାସ୍ ଛକ। ତେବେ ସକାଳ ଆରମ୍ଭରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଛକରେ ଶହ ଶହ ଗାଡ଼ି ଯାତାୟାତ କରିଥାନ୍ତି। ଗୋଟିଏ ପଟେ ସହର ମଧ୍ୟକୁ ଯାତାୟାତ ରହିଥିବା ବେଳେ ଅନ୍ୟପଟେ ଜାତୀୟ ରାଜପଥରେ ମଧ୍ୟ ଭାରୀ ଯାନଗୁଡ଼ିକ ଯାତାୟାତ କରିଥାଏ, ଯାହାଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ହୋଇଥାଏ। ବାରମ୍ବାର ଦୁର୍ଘଟଣାକୁ ନେଇ ଦୀର୍ଘ ବର୍ଷ ହେଲା ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ଏକ ଓଭରବ୍ରିଜ୍ ନିର୍ମାଣ ନେଇ ଦାବି ହୋଇଆସୁଛି, କିନ୍ତୁ କେହି ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଓଭରବ୍ରିଜ୍ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଲେଣି ସହର ବାସିନ୍ଦା। ତେବେ ଆମେ କହୁଛନ୍ତି, କାହିଁକି କରାଯାଉନାହିଁ ଓଭରବ୍ରିଜ୍? ଓଭରବ୍ରିଜ୍ ନେଇ ଅନେକ ସମୟରେ ଦାବି କରାଯାଉଛି, ଦାବି ଉଠୁଛି ଯେ ଓଭରବ୍ରିଜ୍ ନିର୍ମାଣ ହେଉ। ତେବେ ଏହି ଓଭରବ୍ରିଜ୍ ନିର୍ମାଣ ଦାବି ବାସ୍ତବରେ କେତେ ଯୁକ୍ତିସଙ୍ଗତ? ଏ ଓଭରବ୍ରିଜ୍ ନିର୍ମାଣର ଦାବି କେତେ ସେମାନଙ୍କ ପାଇଁ ସୁହାଉଛି? ଏ ଓଭରବ୍ରିଜ୍ ନିର୍ମାଣର ଆବଶ୍ୟକତା କେତେ ରହିଛି? ଆମେ କହୁଛନ୍ତି ଜାତୀୟ ରାଜପଥ, ରାଜ୍ୟ ରାଜପଥ କଥା କହୁନାହାନ୍ତି, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ କଥା କହୁଛନ୍ତି। ଯେତେବେଳେ ଜାତୀୟ ରାଜପଥର ଅର୍ଥାତ୍ ସମସ୍ତ ବୁଝିବାକୁ ବେଶ ସହାୟକ ହୋଇପାରୁଥିବ ଯେ ଜାତୀୟ ରାଜପଥରେ ସକାଳୁ ରାତି ପର୍ଯ୍ୟନ୍ତ ସକାଳ ହେଲେ କେତେ କେତେ ଭାରୀ ଯାନ କେଉଁ କେଉଁ ମାତ୍ରାରେ ଯିବା ଆସିବା କରୁଥିବ। ଯେତେବେଳେ ସ୍ଥାନୀୟ ଲୋକେ ସେଠାରେ ଏକ ବାଇପାସ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରୁଛନ୍ତି, ଯେତେବେଳେ ଦୁର୍ଘଟଣାମାନ ଛୋଟ ବଡ଼ ଦୁର୍ଘଟଣା ଶିକାର ହେଉଛନ୍ତି, ଅନେକଙ୍କ ଜୀବନ ଯାଉଛି, କୋଉଠି ନା କୋଉଠି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ସେ ସମୟରେ ଯେତେବେଳେ ଗୋଟାଏ ପରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ସମସ୍ତେ ଏକ ପ୍ରକାର ଯିବା ଆସିବା ତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମୟରେ ନିଜ ଭୟକୁ ଦୂର କରିବା ପାଇଁ ସେଠାରେ ଓଭରବ୍ରିଜ୍ ନିର୍ମାଣର ଆବଶ୍ୟକତା ରହିଥିବା ଦାବି କରାଯାଉଛି। ଅନେକ ବର୍ଷ ବିତି ଯାଇଛି, କିନ୍ତୁ ତାଙ୍କ ଦାବିକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ଘଟଣା ଉପରେ କ'ଣ ସବୁ ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇବା।
ମୁଁ ବିଗତ 2018 ମସିହାରୁ ଏଇ ବାଇପାସ୍ ସାଇଡ଼ରେ ରହି ଆସୁଛି, ଘର କରି ରହି ଆସୁଛି। କିନ୍ତୁ ଏଇ ଭିତରେ ପ୍ରତିବର୍ଷ ଦେଖୁଛି ମଣିଷ କମ୍ ସେ କମ୍ ପ୍ରତି ମାସରେ ଦୁଇ ତିନିଟା ଆକ୍ସିଡେଣ୍ଟ ହେଉଛି। ମଣିଷ ଅଲଗା ଜାନବର ଏନି ଗୋମାତା ବା କୁକୁର ଫୁକୁର ସବୁବେଳେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏମିତି ବହୁତ ଲୋକ ବି ଏଠାରେ ପ୍ରାଣ ହରାଇ ସାରିଲେଣି। ଆଉ ଏଇଟା ଆମେ ଶୁଣି ଆସୁଛୁ ବହୁତ ଦିନ ହେଲା, ଏଇଠାରେ ଗୋଟେ ଓଭରବ୍ରିଜ୍ ହେବାର ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନାହିଁ। ଲୋକେ ବି ଆସି
Will think of alternative. କିନ୍ତୁ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହବ। ନହେଲେ ମୁଁ କହିଥିଲି ସବ୍ କମିଟିରେ, ଇମିଡିଏଟଲି ତାର ଟେଣ୍ଡର କ୍ୟାନସଲ କରନ୍ତୁ ଆଉ ନୂଆରେ ଟେଣ୍ଡର କରନ୍ତୁ।
କେତେ ଆବଶ୍ୟକ ଭାବୁଛନ୍ତି ପ୍ରତିଦିନ?
ନିଶ୍ଚୟ ଆଜ୍ଞା, ମୁଁ ଏଇଟା ବି ପ୍ଲେସ୍ କରୁଛି କି ଆମର ହଳଦିଆ ପତ୍ର ଯୋଉ ଆରଓବିଟା ପୂର୍ବ ପ୍ଲାନରେ ସେଟା ସିଧା ଯାଇକି ହଳଦିଆ ପତ୍ର ଛକରେ ମିଶିଥାନ୍ତା, କିନ୍ତୁ କିଛିଟା ଆମର ଗତ ସରକାରରେ କିଛିଟା ପଲିଟିକାଲ ଲୋକର ନିଜର ସ୍ୱାର୍ଥରେ ସେଟାକୁ ଗୋଟେ କେମିତି ଗୋଟେ ବୁଲେଇକି ଆଣିକି ହାଇୱେ ଛାଡ଼ିଲେ, ଯୋଉ ଦ୍ୱାରା ଆଭରେଜରେ ପର ଡେ ଧରିବ ଗୋଟେ ଲୋକ ମରୁଛନ୍ତି ସେଇଠି। ସେଇଟା ବି ମୁଁ ଆମର ସବ୍ କମିଟିରେ ପ୍ଲେସ୍ କଲି। ପୁରୁଣା ଡିଜାଇନ କଣ ଥିଲା, ଏବେ କୋଉ ଡିଜାଇନଟା ହେଇଛି, ଆମେ ଯଦି ପୁରୁଣା ଡିଜାଇନକୁ କରିପାରିବା କି କହିଲେ ନେକ୍ସଟ କମିଟି ମିଟିଂରେ ସେଟାର ଆନ୍ସର ମତେ ମିଳିବ, ଆପଣଙ୍କୁ ନିଶ୍ଚୟ ଜଣାଇବି। ତା ସହିତ ଲାଞ୍ଜିପଲ୍ଲୀରେ ଆମର ନିଶ୍ଚୟ ଦରକାର। ସେପଟେ ପୁକୁଡ଼ିବନ ଛକରେ ବି ନିଶ୍ଚୟ ଦରକାର। ମାନେ ବହୁତ ଆକ୍ସିଡେଣ୍ଟ ହଉଛି। ଆମର ଅଣ୍ଡରପାସ୍ ଆଉ ଅଣ୍ଡରପାସ୍ ଆଉ ଫ୍ଲାଇଓଭର, ଦୁଇଟା ଫ୍ଲାଇଓଭର ଅଛି, ଚାରିଟା କି ଛଅଟା ଅଣ୍ଡରପାସ୍ ଅଛି। ଏ ଯାକ ଖୁବ୍ ଶୀଘ୍ର ହବା ଦରକାର ବୋଲି ସେଦିନ ମୁଁ ମିଟିଂରେ ପ୍ଲେସ୍ କରିଛି। ନହେଲେ ଯିଏ ନେଇଛି ତା ଟେଣ୍ଡରଟା କ୍ୟାନସଲ କର ଇମିଡିଏଟଲି, ରିଟେଣ୍ଡର କର।
ସାର୍, ତୃତୀୟ କଥା ହେଲା।
ତ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା। କ'ଣ ସବୁ ପ୍ରତିକ୍ରିୟା ରହିଛି, ଏନେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼େଇଛନ୍ତି। ରାଧେଶ୍ୟାମ, ଆମେ କଥା ହେଉଛନ୍ତି ଯେଉଁ ସମସ୍ୟା ଆଜି ଲୋକଙ୍କ ସାମ୍ନାକୁ ଆଜି ଆଣିଛନ୍ତି, ଲୋକମାନେ ଦାବି କରୁଛନ୍ତି କିଛିଟା, କିନ୍ତୁ କାହିଁକି ସେ ଦାବି ସେମାନଙ୍କ ପୂରଣ ହେଉନାହିଁ? ଆମେ କହୁଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ କଥା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ଛକରେ ବହୁତ ଦିନ ହେବ, ଦୀର୍ଘ ଦିନ ହେବ, ଯଦି ଆମେ କହିବା କେତେ ବର୍ଷ ହେବ ଏହା ତ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ଦୀର୍ଘ ବର୍ଷ ହେବ ଲୋକମାନେ, ସ୍ଥାନୀୟ ଲୋକମାନେ ଯାହା ଦାବି କରୁଛନ୍ତି ଓଭରବ୍ରିଜ୍ଟେ ନିର୍ମାଣ ହେଉ, କାରଣ ଶହ ଶହ ମୁଣ୍ଡ ଗଳୁଛି, ରାତି ପାହିଲେ ଭାରି ଯାନ ଯାଉଛି, ନିହାତି ପକ୍ଷେ ଆବଶ୍ୟକ କଥା ସେମାନେ ମନେ କରୁଛନ୍ତି, କିନ୍ତୁ କାହିଁକି ସେମାନଙ୍କ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଉ ନାହିଁ, କ'ଣ ରହିଛି କାରଣ? ରାଧେଶ୍ୟାମ।
ବାସ୍ତବରେ ଦେଖନ୍ତୁ, ବ୍ରହ୍ମପୁର ସହରର ପ୍ରମୁଖ ପ୍ରବେଶ ପଥ କୁହାଯାଇପାରେ ଯାଜପୁର ଜାତୀୟ ରାଜପଥକୁ। ଆମେ କହିପାରିବା ବ୍ରହ୍ମପୁର ସହରକୁ ଓ ବିଭିନ୍ନ ଜାଗାକୁ ଯିବାକୁ ହେଲେ ସେଇ ପ୍ରମୁଖ ରାସ୍ତା ରହୁଛି, କିନ୍ତୁ ୟାର ପାଖରେ ଓଭରବ୍ରିଜଟି ନିର୍ମାଣ କରିବା ଲାଗି ବର୍ଷ ବର୍ଷ ଧରି ଦାବି ହୋଇ ଆସୁଛି। କାରଣ ଆପଣ ଦେଖିବେ, ଜାତୀୟ ରାଜପଥ ଅପର ପାର୍ଶ୍ୱରେ ସ୍କୁଲ ରହୁଛି, ଅପର ପାର୍ଶ୍ୱରେ କିଛି ଗାଁକୁ ଯିବାକୁ ରାସ୍ତା ରହୁଛି, ଇଆଡ଼େ ସହରକୁ ପ୍ରମୁଖ ପ୍ରବେଶ ପଥ ରହୁଛି। ଯୋଉମାନେ ଆନ୍ଧ୍ର ପଟୁ ଆସୁଛନ୍ତି କିମ୍ବା ଭୁବନେଶ୍ୱର ପଟୁ ଆସୁଛନ୍ତି, ସହର ପ୍ରମୁଖ ରାସ୍ତା ରହୁଛି। ଏଇ ସମୟରେ ଯେତେବେଳେ ଯାତାୟାତ ହଉଛନ୍ତି, ଅନେକ ସମୟରେ ଦୁର୍ଘଟଣା ହେବାର ନଜରକୁ ଆସୁଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ଯାଉଛି। ୟାକୁ ନେଇକି ସହରବାସୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ପୂର୍ବରୁ ମଧ୍ୟ ଦାବି କରି ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ଦାବି କରୁଛନ୍ତି ଯେ ଓଭରବ୍ରିଜ ଖଣ୍ଡେ ନିର୍ମାଣ କରିବା ଲାଗି। ଯେତେବେଳେ ପୂର୍ବ ସରକାର ସମୟଠୁ ଧରିକି ଏବେ ପର୍ଯ୍ୟନ୍ତ ଯେହେତୁ ଏ ଦିଗରେ ଗୋଟେ ପ୍ରକାର ନଜର ରହିଥିଲା, ଆମେ କହିପାରିବା କିଛି ଦିନ ତଳେ ଯେହେତୁ ବ୍ରହ୍ମପୁର ସାଂସଦ ବାରମ୍ବାର ଯେତେବେଳେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ, ଏହାକୁ ଦୃଷ୍ଟିରେ ରଖିକିରି ଏହାର ଗୋଟେ ଟେଣ୍ଡର ପ୍ରକ୍ରିୟା ହେଲା, ଡିପିଆର ପ୍ରସ୍ତୁତ ହେଲା, କାର୍ଯ୍ୟାଦେଶ ମଧ୍ୟ ବାହାରିଲା, କିନ୍ତୁ କାମ ଏପର୍ଯ୍ୟନ୍ତ ଆଗେଇ ପାରୁନି, ଯାହାଫଳରେ ଲୋକଙ୍କ ଭିତରେ କ୍ଷୋଭ ଦେଖିବାକୁ ପଡୁଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି ଯେ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି, ଯେହେତୁ ଅନେକ ସମୟରେ ଦାବି ଆସୁଛି, ତ ଦାବି ମୁତାବକ କାହିଁକି କାମ ହେଇପାରୁନି? କଣ କହିବେ ଆଜ୍ଞା? ବ୍ରହ୍ମପୁର ସହର ଏଇ ଯୋଉ ପ୍ରବେଶ ପଥ କୁହାଯାଉଛି ଓଭରବ୍ରିଜ ଯଦି ନ ହବ ତାହେଲେ ଅନେକ ଲୋକଙ୍କ ଜୀବନ ଯିବ। ଏବେ ମଧ୍ୟ ଲୋକଙ୍କ ଜୀବନ ଯାଉଛି, ଦୁର୍ଘଟଣାରେ ଅନେକ ମଧ୍ୟ ପଙ୍ଗୁ ହେଲେଣି, ତ କାହିଁକି କାମ ଆଗେଇ ପାରୁନି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଜନସାଧାରଣଙ୍କର ସୁରକ୍ଷା ଏବଂ ଜୀବନ ରକ୍ଷା ହେଉଛି ସରକାରଙ୍କର ଏକ ପ୍ରାଥମିକ କର୍ତ୍ତବ୍ୟ। ଗତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାବାସୀ ଯୋଉ ଅବିଶ୍ୱାସନୀୟ ସମର୍ଥନ କରିଛନ୍ତି ସରକାରଙ୍କୁ, ବର୍ତ୍ତମାନ କେନ୍ଦ୍ର ରାଜ୍ୟ ଉଭୟ ଡବଲ ଇଞ୍ଜିନ ସରକାରରେ ଟ୍ରିପଲ ସ୍ପିଡରେ ଯିବା କଥା। ଯେହେତୁ ଜାତୀୟ ରାଜପଥ ସହର ମଧ୍ୟରେ ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ଛୋଟ ବଡ ଦୁର୍ଘଟଣା ଘଟି କେତେ ଜୀବନହାନି ହଉଛି, କେତେ ବିକଳାଙ୍ଗ ହଉଛନ୍ତି। କେବଳ ଏଇ ଗୋଟିଏ ପଏଣ୍ଟ ବି ନୁହଁ, ଏହାର ଗୋଟେ କିଲୋମିଟରଟି ରେଞ୍ଜ ଯୋଉ ଫ୍ଲାଇଓଭର ପ୍ରପୋଜାଲ ରହିଛି କରିଛି, ଅନ୍ୟ ଗୁଡ଼ିଏ ଛୋଟିଆ ରାସ୍ତା ଯୋଉ ସବୱେ ଅଛି, ସେଥିରେ ବି ଦୈନନ୍ଦିନ ଦୁର୍ଘଟଣା ଯାକ ଘଟୁଛି। ସରକାର ଜନସାଧାରଣଙ୍କର ସମର୍ଥନ ଯୋଉ ପାଇଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରିବାକୁ ହେଲେ ତୁରନ୍ତ ୟା ଉପରେ ଦୃଷ୍ଟି ଦେବା ଆବଶ୍ୟକତା। ଏବଂ ଯୋଉ ଜନପ୍ରତିନିଧି ମାନେ ରହିଛନ୍ତି, ଏ କଥା ଆପଣ କହିଲେ ସଂସଦଙ୍କ ଦୃଢ ଦାବି ରହିଛି, ସ୍ଥାନୀୟ ବିଧାୟକକୁ ବି କୁହାଗଲେ ବି ଯଦି ସିଏ ବି ହଉଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ, ତାଙ୍କ ଅଧୀନରେ ବି ଆସୁଛି କରୁଛି, ସିଏ ବି ଏଥିରେ ତତ୍ପରତା ପ୍ରକାଶ କରି ରାଜ୍ୟ ସରକାରଙ୍କ ଉପରେ ଯୋଉଠି ଅଟକି ଯାଇଛି ସେ କାମ, ତାକୁ କେମିତି ତୁରନ୍ତ କାର୍ଯ୍ୟକାରିତା କରିବେ, ଜନସାଧାରଣଙ୍କର ଜନଜୀବନ ସୁରକ୍ଷା ହେଇପାରିବ। ଲୋକ ଗୋଟେ ସ୍ୱଚ୍ଛ ମନରେ ଆଜିକା ଦିନରେ ଘରୁ ବାହାରିଲେ ଫେରିଲେ ମୁଁ ତମର ବୋଲିକିରି ଘରେ କହିକିରି ଯିବାକୁ ପଡୁଛି।
କିଛି ରାଜନୈତିକ ଅଭିସନ୍ଧି ରହୁଛି ବୋଲି କହିବା କି? କାରଣ ଦେଖନ୍ତୁ, ସରକାର ତ ଆନ୍ତରିକତା ଦେଖେଇଛନ୍ତି, ଏଥିଲାଗି ତ ଅନୁଦାନ ଆସିଲା, ଟେଣ୍ଡର ହେଲା, ୱାର୍କ ଅର୍ଡର ବାହାରିଲା, କିନ୍ତୁ କାମ ଆରମ୍ଭ କରିବାରେ ବିଳମ୍ବ ବାରମ୍ବାର ହଉଛି।
ସନ୍ଦେହର ଭୂମିକା ଆସୁଛି କରୁଛି, ସନ୍ଦେହର ଘେରକୁ ଆସୁଛି କରୁଛି। କାମ ଅଟକିବାର କିଛି ଆବଶ୍ୟକତା ନାହିଁ। ସବୁ ଆଗେ ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦଉଥିଲେ, କେନ୍ଦ୍ର ରାଜ୍ୟ ଦୋଷ ଦେଲେ ବି କିଏ କାହାକୁ ଦୋଷ ଦେବାର ନାହିଁ। ସବୁ ଗୋଟିଏ ଆଗରେ ରହିଛନ୍ତି କରିଛନ୍ତି। ବିଧାୟକ, ସାଂସଦ, ମନ୍ତ୍ରୀ ସବୁ ବି ଗୋଟିଏ ଦଳର ରହିଛନ୍ତି। ଜିଲ୍ଲାର ଦୁଇଟି ବିଧାୟକଙ୍କୁ ଛାଡିଲେ କଲେ। ତେଣୁ ଯେତେ ଶୀଘ୍ର ଯୋଉ କ୍ଷେତ୍ରରେ ଯୋଉଟା ଅଟକିଛି ବି ସେ ସବୁ ଭୁଲି ଯାଇକିରି କାମ କେମିତି ସୁରୁଖୁରୁରେ ଲୋକଙ୍କର ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବ ବୋଲିକିରି ଗୋଟେ ଜନସାଧାରଣ ତରଫରୁ ଆପଣଙ୍କ ଜରିଆରେ ନିବେଦନ କରାଯାଉଛି।
ଆଜ୍ଞା, କଣ କହିବେ? ଜାତୀୟ ରାଜପଥ ଓଭରବ୍ରିଜ କେତେ ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି? ଏପଟେ କୁହାଯାଉଛି କଞ୍ଚାମାଲ ଅଭାବ ଯୋଗୁଁ ବ୍ରିଜ କାମ ହେଇପାରୁନି, ସେପଟେ କୁହାଯାଉଛି ରାଜନୈତିକ ଅଭିସନ୍ଧି ଭିତରେ କୋଉଠି ନା କୋଉଠି ଲୋକଙ୍କର ଧନ ଜୀବନ ବଳି ପଡୁଛି ଏବେ।
ଦେଖନ୍ତୁ, ବ୍ରହ୍ମପୁର ଲାଞ୍ଜିପୋଲ ବାଇପାସଟାରେ ଅନେକ ସମୟରେ ଆମେ ଦେଖିବାକୁ ମିଳୁଛି ଅନେକ ସଡ଼କ ଦୁର୍ଘଟଣା, ସେଥିରେ ଅନେକ ଲୋକ ମୃତ୍ୟୁର ଶିକାର ହୁଅନ୍ତି, ଯାହାଦ୍ୱାରା କି ସେ ଜାଗାରେ ନିତ୍ୟାନ୍ତ ଆବଶ୍ୟକ ଅଛି ଗୋଟେ ଓଭର ବ୍ରିଜର। ଆଉ ଆପଣ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଛୁ ଯେ 6 ମାସରୁ ଅଧିକ ହବ ଯେ ୟା ପାଇଁ ଓଭର ବ୍ରିଜ ନିର୍ମାଣ ପାଇଁ ବଜେଟ ବି ପାସ୍ ହେଇସାରିଛି, କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ସେ ଓଭରବ୍ରିଜ ନିର୍ମାଣର କାର୍ଯ୍ୟ ହିଁ ପ୍ରାରମ୍ଭ ହେଇନି। ଏହା ହଉଛି ବହୁତ ବଡ ଦୁଃଖର କଥା। ତେଣୁକରି ସରକାର ୟା ପ୍ରତି ସୁରକ୍ଷା ଦୃଷ୍ଟି ଦେବା ଦରକାର ଯେ କିଭଳି ଭାବେ ଅତି ଶୀଘ୍ରଠୁ ଶୀଘ୍ର ଏ ଓଭରବ୍ରିଜ ନିର୍ମାଣ ହେଇପାରିବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କୋଉଠି ନା କୋଉଠି ଲୋକଙ୍କର ଇଏ ଦାବି ଦିନକର ଦାବି ନୁହେଁ, ବର୍ଷ ବର୍ଷର ଦାବି ହେଇକି ଆସୁଛି ଯେ ଓଭରବ୍ରିଜ ଖଣ୍ଡେ ନିର୍ମାଣ ନହେଲେ ସେଠି ଲୋକଙ୍କ
ନିହାତି ଭାବରେ ରାଧେଶ୍ୟାମ, ଆମେ ଶୁଣି ପାରୁଛନ୍ତି କିଛି ବୁଦ୍ଧିଜୀବୀ ଆପଣଙ୍କ ସହିତ ଯୋଡ଼ି ରହିଛନ୍ତି, ସେମାନେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଆମେ ମଧ୍ୟ ସିଧାସଳଖ ଭାବରେ ତାହା ଶୁଣିପାରୁଛନ୍ତି ଯେ ସମସ୍ତେ ଆବଶ୍ୟକ ମନେ କରୁଛନ୍ତି ଏଠାରେ ଜାତୀୟ ରାଜପଥ ନିକଟରେ ନିହାତି ଭାବରେ ଓଭରବ୍ରିଜର ଆବଶ୍ୟକତା ରହିଥିବା କଥା ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଟେଣ୍ଡର ହୋଇସାରିଛି, ୱାର୍କ ଅର୍ଡର ମଧ୍ୟ ବାହାରି ସାରିଛି, ତା ସତ୍ତ୍ୱେ ମଧ୍ୟ କାହିଁକି ହୋଇପାରୁନାହିଁ? କେଉଁଠି ଅଟକିଛି କାମ, କାହିଁକି କରାଯାଉନାହିଁ? ବୁଦ୍ଧିଜୀବୀ ଏହାକୁ ନେଇ କୋଉଠି ସ୍ୱର ଉତ୍ତୋଳନ କରିଛନ୍ତି କି? ସମସ୍ତେ ଜାଣିଛନ୍ତି ଆପଣ ଯେଭଳି ଭାବରେ ସମସ୍ୟା କଥା କହୁଛନ୍ତି, କେତେବେଳେ ୱାର୍କ ଅର୍ଡର ବାହାରି ସାରିଛି, ଟେଣ୍ଡର ହେଇସାରିଛି, କେତେବେଳେ ମୋରମକୁ ନେଇ କୋଉଠି ଅସୁବିଧା ରହୁଛି, କେତେବେଳେ କୋଉଠି କଞ୍ଚାମାଲର ଅଭାବ ମଧ୍ୟ ଦର୍ଶାଯାଉଛି, କିନ୍ତୁ ଏତେ ସବୁ ଅସୁବିଧା ରହୁଛି, କିନ୍ତୁ ବୁଦ୍ଧିଜୀବୀ ମହଲରେ କାହିଁକି ହୋଇପାରୁନି, ଏହାକୁ ନେଇ କିଏ ସ୍ୱର ଉତ୍ତୋଳନ କରିଛନ୍ତି କି?
କହିପାରିବା ବୁଦ୍ଧିଜୀବୀ ମହଲରେ ଅନେକ ଥର ସ୍ୱର ଉଠିଛି, ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପୂର୍ବରୁ ଆମେ ଦେଖିବା ଓକିଲ ସଂଘର ଯିଏ ସଭାପତି ରହୁଛନ୍ତି ସିଏ ଜାତୀୟ ରାଜପଥ କାର୍ଯ୍ୟାଳୟକୁ ଘେରିଛନ୍ତି, କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଦାବି ଦିନକର ଦୁଇ ଦିନର ନୁହେଁ, ଲୋକଙ୍କର କ୍ଷୋଭ ବାରମ୍ବାର ରହିବା ଯୋଗୁଁ ଲୋକ ନେତୃତ୍ୱ ପରିବର୍ତ୍ତନ କଲେ। ପୂର୍ବ ସରକାର ସମୟରେ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ, ଯୋଉଠି ନା କୋଉଠି ପୂର୍ବ ସରକାର ସମୟରେ ଲୋକଙ୍କ ଗୁହାରିକୁ ଶୁଣିଲେନି, ଜନସାଧାରଣଙ୍କ ଗୁହାରିକୁ ଶୁଣିଲେନି, ସେଥିପାଇଁ ଲୋକମାନେ ନିଷ୍ପତ୍ତି ପରିବର୍ତ୍ତନ କଲେ, ନେତୃତ୍ୱ ପରିବର୍ତ୍ତନ କଲେ, ସରକାର ପରିବର୍ତ୍ତନ କଲେ, ନୂଆ ନେତୃତ୍ୱ ଆସିଲେ, ନୂଆ ନେତୃବୃନ୍ଦ ଆସିଲେ। ତ ପୂର୍ବ ସମୟରେ ଆମେ ଯଦି କହିପାରିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜାତୀୟ ରାଜପଥ ଯେହେତୁ ରହୁଛି, ଏଠି ପୂର୍ବତନ ବିଧାୟକ ଯିଏ ରହିଥିଲେ ବର୍ତ୍ତମାନ ସାଂସଦ ପ୍ରଦୀପ ପାଣିଗ୍ରାହୀ, ସିଏ ପୂର୍ବରୁ ମଧ୍ୟ ଦାୟିତ୍ୱ ନେବା କଥା କହୁଥିଲେ। ବର୍ତ୍ତମାନ ଯେତେବେଳେ ସଂସଦକୁ ଆସିଲେ, ସଂସଦରେ ଯାଇକି ଉପସ୍ଥାପନ କରିଛନ୍ତି। ସଡ଼କ ପରିବହନ
ଉପରେ ଯେତେବେଳେ ଓଭରବ୍ରିଜ ଲୋକ ଦାବି କରୁଛନ୍ତି କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି, କୋଉଠି ନା କୋଉଠି ଯଦି ଦେଖିବା ଅର୍ଡର ଆସିଯାଇଛି ଯେ କାମ କିଭଳି ଭାବରେ ଆଗେଇବ, କିଭଳି ଭାବରେ କାମ ସୁରୁଖୁରୁରେ ହେବ, ଲୋକମାନେ ଦାବି କରୁଛନ୍ତି, ପ୍ରତ୍ୟେକ ବର୍ଷ ଏହି ଦାବି ହେଉଛି, କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଆପଣ ମଧ୍ୟ କିଛିଟା ସୂଚନା ମଧ୍ୟ ବର୍ତ୍ତମାନ ଦେଉଛନ୍ତି, କିଛିଟା ରାଜନୈତିକ ଅଭିସନ୍ଧି ରହୁଛି ଯେଉଁଥିପାଇଁ ଏହି ଓଭରବ୍ରିଜ କାମ ହୋଇପାରୁନାହିଁ। କିଛିଟା ଖବର ମଧ୍ୟ ରହିଛି ଯେ ସାଂସଦ ବିଧାୟକଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି। କ'ଣ ସେ ସମନ୍ୱୟର ଅଭାବ ଯେଉଁଥିପାଇଁ ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ସେମାନଙ୍କ ଦାବି ଉପସ୍ଥାପନ କରିବା ପରେ ମଧ୍ୟ ସେମାନେ ଫେଲ୍ ହେଉଛନ୍ତି?
ଦେଖନ୍ତୁ, ପୂର୍ବ ରାଜନୈତିକ ସ୍ଥିତିକୁ ଯଦି ଦୃଷ୍ଟିଭଙ୍ଗୀକୁ ନେବା ତାହେଲେ ପୂର୍ବତନ ବିଧାୟକ ଯେ ଗୋପାଳପୁର ପୂର୍ବତନ ବିଧାୟକ ବର୍ତ୍ତମାନ ସାଂସଦ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁର ବର୍ତ୍ତମାନ ଯିଏ ବିଧାୟକ ରହୁଛନ୍ତି ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଉଭୟ ପାରିବାରିକ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ। ପୂର୍ବ ନିର୍ବାଚନ ବର୍ଷ ବର୍ଷ ଧରି ଲଢିକି ଆସିଛନ୍ତି। ନିର୍ବାଚନ ଯେହେତୁ ନେତୃତ୍ୱ ପରିବର୍ତ୍ତନ ହେଲା, ଦଳ ଛାଡିକି ପୂର୍ବ ସରକାରକୁ ଛାଡିକି ନୂଆ ସରକାର ଯୋଗ ଦେଲେ ପ୍ରଦୀପ ପାଣିଗ୍ରାହୀ, ତା ପରବର୍ତ୍ତୀ ସମୟରେ ଲୋକେ ମଧ୍ୟ ପୁନର୍ବାର ଭରସା କରିକି ତାଙ୍କୁ ସାଂସଦ କରିଛନ୍ତି। ଏପଟେ ବିଭୂତି ଜେନା ଅନେକ ସମୟରେ ଆମେ ଦେଖିବା।
ରାଧେଶ୍ୟାମ, କିଛି ସମୟ ଅଟକାଇବାକୁ ଚାହିଁବି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଚନ୍ଦ୍ରଶେଖର ସାହୁ ଯୋଡ଼ି ହୋଇଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ପଚାରି ବୁଝିବା, ଫୋନ ମାଧ୍ୟମରେ ଯୋଗାଯୋଗ ଆମର ହୋଇପାରିଛି ତାଙ୍କ ସହିତ। ଚନ୍ଦ୍ରଶେଖର ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମେ ଯୋଉ ଦୀର୍ଘଦିନ ଦାବି ଲୋକେ କରୁଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଯୋଉ ଲୋକଙ୍କ ମୁଣ୍ଡ ନେଉଛି, ସେଥିପାଇଁ ବାଇପାସ୍ ଛକ ନିକଟରେ ଓଭରବ୍ରିଜ ନିର୍ମାଣ ଦାବି ବର୍ଷ ବର୍ଷ ଧରି ଲୋକେ ଗୁହାରି କରି ଆସୁଛନ୍ତି। ଟେଣ୍ଡର ବାହାରି ସାରିଛି, ୱାର୍କ ଅର୍ଡର ମଧ୍ୟ ଆସିଯାଇଛି, ତାପରେ ମଧ୍ୟ କାହିଁକି କାମ ଆଗେଇ ପାରୁନି ଓଭରବ୍ରିଜର?
ବର୍ତ୍ତମାନ ଆପଣ ଯାହା ପଚାରୁଛନ୍ତି, ଆପଣଙ୍କ ପାଖରେ ଯଦି ସମୟ ଥିବ ତାହେଲେ ତାର ଗୋଟେ ବଡ ଷ୍ଟୋରି ରହିଛି।
ଆଜ୍ଞା, ଆଜ୍ଞା।
ଯେତେବେଳେ ମୁଁ ପ୍ରଥମରେ 2019ରେ ପାର୍ଲାମେଣ୍ଟ ମେମ୍ବର ହିସାବରେ ନିର୍ବାଚିତ ହେଲି, ପ୍ରଥମରେ ଦେଖିଲି ଯୋଉ ଅଫିସଟି ଆମର ବ୍ରହ୍ମପୁରରେ କାର୍ଯ୍ୟ କରୁଥିଲା, ଏରିଆ ମ୍ୟାନେଜର ଅଫିସ, ସେ ଅଫିସ ଦୀର୍ଘ 5 ବର୍ଷ ହେଲା ବ୍ରହ୍ମପୁରଠୁ ଉଠି ଯାଇଛି ଏନ୍ଏଚ୍।
ଆଜ୍ଞା, ଆଜ୍ଞା।
ତ ମୋର ପ୍ରଥମ ଦାବି ରହିଲା ମନ୍ତ୍ରୀଙ୍କ ପାଖରେ, ନୀତିନ ଗଡକରୀଙ୍କ ପାଖରେ, ଯେ ବ୍ରହ୍ମପୁରରେ ତୁରନ୍ତ ଯୋଉ ଏରିଆ ମ୍ୟାନେଜର ଅଫିସ ଥିଲା ସେ ଅଫିସକୁ ଖୋଲାଯାଉ। କାରଣ ଆପଣ ଯଦି ଦେଖିବେ ଇଚ୍ଛାପୁରଠୁ ଆପଣ ଯଦି ବିଶାଖାପାଟଣା ଯିବେ, ଆପଣ ଏତେ ସୁନ୍ଦର ରୋଡ ପାଇବେ ଏନ୍ଏଚ୍ କହିବାକୁ ଗଲେ, କିନ୍ତୁ ଇଚ୍ଛାପୁରଠୁ ଯଦି ଆପଣ ଆରମ୍ଭ ହେଇଯିବ ଟାଙ୍ଗି ପର୍ଯ୍ୟନ୍ତ, ଆପଣ ଯୋଉ ଅବସ୍ଥା ଦେଖିବେ ଏନ୍ଏଚ୍ ର, ମାନେ ବିଶ୍ୱାସ କରିହବନି।
ତେଣୁ ଯେତେବେଳେ ମୁଁ ଏ ଡିମାଣ୍ଡଟା ରଖିଥିଲି, ନୀତିନ ଗଡ଼କରୀ ବାବୁଙ୍କର ଗୋଟେ ବହୁତ ବଢିଆ କଥା ଥାଏ ସବୁବେଳେ କାମ ଯେ ଯେତେବେଳେ ପାର୍ଲାମେଣ୍ଟ ସେସନ ହବ, ସିଏ ଷ୍ଟେଟ ୱାଇଜ ସବୁ ଏମପି ମାନଙ୍କୁ ମିଶନ୍ତି। ତ ଆମର ଓଡିଶା ଷ୍ଟେଟର ଏମପି ମାନେ ଯେତେବେଳେ ପ୍ରଥମ ଦେଖା ହେଲା, ଏ ଥିଲା ମୋର ପ୍ରଥମ ଡିମାଣ୍ଡ। ଏବଂ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବାବୁ ମଧ୍ୟ ମନ୍ତ୍ରୀ ଥିଲେ, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ, ଓଡିଶାର ଏମପି ହିସାବରେ ଉପସ୍ଥିତ ଥିଲେ, ଡକ୍ଟର ଭର୍ତ୍ତୃହରି ମହତାବ ଥିଲେ, ସବୁ ଏମପି ଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ବାବୁ ମଧ୍ୟ ମୋ ପ୍ରସ୍ତାବକୁ ସମର୍ଥନ କରିଥିଲେ ଯେ ବ୍ରହ୍ମପୁର ଭଳି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ଅଫିସ ନ ରହିବାଟା ଠିକ ନାହିଁ, ସେଠି ତୁରନ୍ତ ଅଫିସ ଖୋଲାଯାଉ। ତାପରେ ଅଫିସ ଖୋଲା ହେଲା ଏବଂ ଏରିଆ ମ୍ୟାନେଜର ରହିଲା। ହିଲପାଟଣାରେ ଟେମ୍ପୋରାରୀ ଅଫିସ ଖୋଲା ହେଲା, ଏରିଆ ମ୍ୟାନେଜର ଆପଏଣ୍ଟମେଣ୍ଟ ହେଲେ। ହେବା ପରେ ଆପଣ ଦେଖିବେ, ଏ ଯୋଉ କଥା ଆଜି ଉଠୁଛି, ଏ ଫ୍ଲାଇଓଭର ଏବଂ ଅଣ୍ଡରପାସ୍, ଏଇଟା ସେଇଠୁ ଆରମ୍ଭ ହେଲା ଏବଂ ଏଇଟା କେମିତି ସିକ୍ସ ଲେନ୍ ହବ ସେ ବ୍ୟବସ୍ଥା ହେଲା। ଏବଂ ପ୍ରତ୍ୟେକ ପାର୍ଲାମେଣ୍ଟ ସେସନରେ 5 ବର୍ଷ ଭିତରେ ମୁଁ ନିଶ୍ଚିତ ଭାବରେ ସେ ଅଣ୍ଡର ରୁଲ 377ରେ ହଉ କି ଜିରୋ ଆୱାରରେ ହଉ କି କ୍ୱେଶ୍ଚିନ୍ ଆୱାରରେ ହଉ କି ଲିଖିତ ଆକାରରେ ହଉ, ମୁଁ ସବୁବେଳେ ମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରେଇଛି। ଯାହା ହଉ, ବହୁତ ଖୁସିର କଥା, ମୋ ପାଖରେ ମଧ୍ୟ ତାର ଲେଟର ସବୁ ଅଛି। ଯଦି ସେମିତି ଥାନ୍ତା, ମୁଁ ଯଦି ଡାଇରେକ୍ଟ ଥାନ୍ତି, ଆପଣଙ୍କୁ ପ୍ରଡ୍ୟୁସ ମଧ୍ୟ କରିଥାନ୍ତି ଲେଟର ସବୁ। ଯେ ଶେଷରେ ମୁଁ ନୀତିନ ଗଡ଼କରୀ ବାବୁଙ୍କୁ ଧନ୍ୟବାଦ ଜଣେଇଥିଲି, ସେ ଯେତେବେଳେ ତାକୁ ଏପ୍ରୁଭ କରିଥିଲେ ଯେ ତିନିଟା ଫ୍ଲାଇଓଭର ଏବଂ ସାତଟା ଆମର ଅଣ୍ଡରପାସ୍। କିନ୍ତୁ ତାକୁ ଦେଖିଲି ପରବର୍ତ୍ତୀ ଅବସ୍ଥାରେ ରାଜନୀତି ହେଲା ଏବଂ ସବୁ କାମ ସରିଲା ଏବଂ ତାକୁ ଦୁଇଥର ତିନିଥର ଖଣ୍ଡେ ସର୍ଭେ କରିବା ନାଁରେ ଡେରି କଲେ। ଶେଷରେ ସବୁ କାମ ସରିଲା ଏବଂ ହାଇଏଷ୍ଟ ବଡି ଯିଏ ତାକୁ ଏପ୍ରୁଭାଲ ହେଇଗଲା। ତାପରେ ମଧ୍ୟ ଟେଣ୍ଡର ପରେ ଟିକେ ଡେରି କଲେ, କିନ୍ତୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିଲା। କିନ୍ତୁ ଯେହେତୁ ଇଲେକ୍ସନ ଆସିଲା, ଜାଣି ଶୁଣି ତାକୁ ବନ୍ଦ କରିଥିଲେ। ଯାହା ହଉ, ବର୍ତ୍ତମାନ ମୁଁ ଖୁସି ଜାଣିକିରି ଯେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ କାମ ଆରମ୍ଭ ହେବା କଥା। କାହିଁକି କାମ ଆରମ୍ଭ ହଉନି, ତାର ମଧ୍ୟ କାରଣ ଆପଣ ଦେଖିଥିବେ, 2-3 ଦିନ ତଳେ ଖବର କାଗଜରେ ବାହାରିଥିଲା ଯେ ନୀତିନ ଗଡ଼କରୀ ବାବୁ ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଯିଏ ଟେଣ୍ଡର ନେଇଥିବ, ଯଦି ତାକୁ କିଏ ତାଠୁ ସବ୍ କଣ୍ଟ୍ରାକ୍ଟର ଯଦି ଦିଆଯାଏ, ସବ୍ କଣ୍ଟ୍ରାକ୍ଟିଂ ଯଦି ହବ, ତାହେଲେ ତାକୁ ବାତିଲ କରାହବ। ମୁଁ କୁଆଡେ ଶୁଣିବାକୁ ପାଉଛି ଯେ ଆମର ଯୋଉମାନେ ନେତାମାନେ ଅଛନ୍ତି, ସେମାନେ କୁଆଡେ ଚେଷ୍ଟା କରୁଛନ୍ତି, ଏଇଠୁ କିଏ କାହାକୁ ଗୋଟେ ସବ୍ କଣ୍ଟ୍ରାକ୍ଟର ଦେଇଛନ୍ତି, କଣ୍ଟ୍ରାକ୍ଟର ନେଇଛି ନାଗପୁର ନା ମହାରାଷ୍ଟ୍ର କିଏ, ସିଏ ଏଠି କଣ ସବ୍ କଣ୍ଟ୍ରାକ୍ଟର ଦେଇଛି, ଏମିତି ହେଇକି ସେ କାମ ହେଇପାରୁନି ବୋଲିକିରି ମୋ ପାଖରେ ଯାହା ଖବର, ମୋର ପାଖରେ ଯୋଉ ଖବରଟା ସିଏ ଆସିଲା ସତ୍ୟ ହେଇଥିବ ତାହା ନୁହେଁ, କିନ୍ତୁ ନୀତିନ ଗଡ଼କରୀ ବାବୁ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ମୁଁ ଆଶା କରିବି ଯେ ଲୋକଙ୍କର ଜୀବନ ସହିତ ଖେଳନ୍ତୁ ନାହିଁ, ତୁରନ୍ତ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହଉ ଏବଂ କଣ୍ଟ୍ରାକ୍ଟିଂ ଦିଆଯାଇଛି, ଆୱାର୍ଡ ହେଇଯାଇଛି, ସେ କାମ ତୁରନ୍ତ ଷ୍ଟାର୍ଟ ହଉ। ଏତିକି ମୋର ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅନୁରୋଧ ଏବଂ ଯୋଉମାନେ ବର୍ତ୍ତମାନ ଲୋକ ପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ ସେମାନେ ତୁରନ୍ତ ଏ କାର୍ଯ୍ୟକ୍ରମ ଯେମିତି ଷ୍ଟାର୍ଟ ହବ। ସେ କ୍ରେଡିଟ କିଏ ନବ, ଶ୍ରେୟ କିଏ ନବ, ସେସବୁ ଅଲଗା କଥା। କାରଣ ଆପଣ 3 ଦିନ ତଳେ କଣ ଖାଇଥିଲେ ପଚାରିଲେ ଆଜି ମୁଁ କହିପାରିବିନି। ତେଣୁ ଲୋକଙ୍କର ଏସବୁ ମନେ ରହେନି ବିଶେଷ ସମୟ ଧରି। ତେଣୁ କ୍ରେଡିଟ କଥା, ଶ୍ରେୟ କଥା ମୁଁ କହୁନି, କିନ୍ତୁ କାମ ତୁରନ୍ତ ଆରମ୍ଭ ହେବା କଥା।
ଆଜ୍ଞା, କାମ ତୁରନ୍ତ କାମ ଆରମ୍ଭ ହେବା କଥା। ଲୋକ ମାନେ ଯୋଉ ପ୍ରକାର ଅସୁବିଧା ଭୋଗୁଛନ୍ତି, ସେମାନଙ୍କର ଅସୁବିଧା ସବୁଦିନ ଲାଗି ଦୂର ହେବା କଥା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ବାବୁ, ଆପଣଙ୍କର ତମାମ ଆଲୋଚନା ପାଇଁ। ଚନ୍ଦ୍ରଶେଖର ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମ ସହିତ ଯୋଡ଼ି ରହିଥିଲେ। ସେ ମଧ୍ୟ ଅତୀତରେ ଯେତେବେଳେ ଥିଲେ, ଦାୟିତ୍ୱରେ ଥିଲେ, ସେତେବେଳେ ମଧ୍ୟ ସେ ହୃଦୟଙ୍ଗମ କରିଥିଲେ କିଭଳି ଭାବରେ ଏହି ଓଭରବ୍ରିଜର ଆବଶ୍ୟକତା ରହିଛି। ବର୍ତ୍ତମାନ ମଧ୍ୟ ତାଙ୍କ ପାଖରେ ଯାହା ସୂଚନା ରହିଥିଲା, ସେ ମଧ୍ୟ ଆମ ସହିତ ସେୟାର କରୁଥିଲେ। ମୁଁ ଫେରିବାକୁ ଚାହିଁବି, ଆମର ଯିଏ ଅଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଯିଏ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ତାଙ୍କ ପାଖକୁ ଫେରିବାକୁ ଚାହିଁବି। ରାଧେଶ୍ୟାମ, ଆମେ କଥା ହେଉଥିଲେ ଚନ୍ଦ୍ରଶେଖର ବାବୁଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ କହୁଥିଲେ ଯେ ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ବାସ୍ତବିକ ଏଇ ଲାଞ୍ଜିପଲ୍ଲୀ ବାଇପାସ୍ ଓଭରବ୍ରିଜର ଆବଶ୍ୟକତା କେତେ ରହିଛି। ସେ ମଧ୍ୟ ଯାହା କହୁଛନ୍ତି, ନିବେଦନ ମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ଲୋକଙ୍କର ସୁବିଧା ପାଇଁ ଏଇ ଓଭରବ୍ରିଜ କାମ ତୁରନ୍ତ ଆଗେଇବା ନିହାତି ଦରକାର।
ଯେହେତୁ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ପୂର୍ବତନ ସାଂସଦ ଭାବେ ଦାୟିତ୍ୱ ତୁଲାଇକି ଆସିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ସେ ଅନେକ ଥର ଲୋକଙ୍କର ସମସ୍ୟାକୁ ଉଦ୍ବୋଧ କରିଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେମିତି କହୁଥିଲେ ସେ ନୀତିନ ଗଡ଼କରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। କୋଉଠି ନା କୋଉଠି ସହରବାସୀଙ୍କ ଅର୍ଥାତ୍ ସହର ବାହାରୁ ଯୋଉମାନେ ଆସୁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି ଓଭରବ୍ରିଜଟି। କାରଣ ପୂର୍ବରୁ ଯେହେତୁ କୁହାଯାଇଛି, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ବ୍ରେକଲେସ୍ ରହିବ, ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ିକ, ଭାରୀ ଯାନ ଗୁଡ଼ିକ ଯୋଉ ଯାଉଛି, ସେମାନେ କୌଣସି ମତେ ଅଟକିବେନି। ତ ଏଇ ଜାଗାରେ ଯେତେବେଳେ ରାସ୍ତା ଅତିକ୍ରମ କରୁଛନ୍ତି, ଯୋଉମାନେ ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ଅତି ଆବଶ୍ୟକ ଯୋଉମାନେ ଯାଉଛନ୍ତି, ସହରରୁ ବାହାରକୁ ଯାଉଛନ୍ତି ବା ସହର ଭିତରେ ପ୍ରବେଶ କରୁଛନ୍ତି, ଏଇ ସମୟରେ ଭାରୀ ଯାନ ସହିତ କୋଉଠି ନା କୋଉଠି ସମ୍ମୁଖୀନ ହଉଛନ୍ତି ଆଉ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହୁଛି। ଅନେକଙ୍କ ଜୀବନ ଗଲାଣି, ଅନେକ ଥର ଜାତୀୟ ରାଜପଥ ଅବରୋଧ ହେଲାଣି, ଅନେକ ଲୋକ ଏବେ ପଙ୍ଗୁ ଅବସ୍ଥାରେ ରହିଲେଣି। ଆମେ ଆଉ କିଛି ଜଣ ପ୍ରତିକ୍ରିୟା ନେବାକୁ ଚାହିଁବୁ, କଣ କହିବେ ଆମେ? କେତେ ଦୂର ଇଏ ଆବଶ୍ୟକତା ରହୁଛି, ଆପଣମାନଙ୍କ ଦାବି କେତେ ଦୂର ରହୁଛି, କାହିଁକି ଶୁଣୁନାହାନ୍ତି ଗୁହାରି ସରକାର, କାହିଁକି ହେଇପାରୁନି କାମ ବୋଲି ଭାବୁଛନ୍ତି?
ପୂର୍ବରୁ ଜନସାଧାରଣ ଦାବି କରୁଥିଲେ ସେଠି ଓଭରବ୍ରିଜ କରିବା ପାଇଁ। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦୁଃଖ ପ୍ରକାଶ କରାଯାଉଛି, ଯେହେତୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲା, ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଓଭରବ୍ରିଜ କାମ ହେଇପାରୁନି। କଥାରେ ପଡ଼ିଲେ ସେମାନେ କହୁଛନ୍ତି
ରାଧେଶ୍ୟାମ, ସବୁ ଲୋକଙ୍କର ସେ ସମାନ ଅଭିଯୋଗ, ସ୍ଥାନୀୟ ବାସିନ୍ଦା ସେ ସମାନ ଅଭିଯୋଗ ମଧ୍ୟ ବାରମ୍ବାର ଦୋହରାଉଛନ୍ତି, ଦୀର୍ଘ ବର୍ଷ ହେବ ସେଇ ଦାବି ଦୋହରାଇଛନ୍ତି। ମୁଁ କିଛି ସମୟ ଅଟକାଇବାକୁ ଚାହିଁବି। ଆମ ସହିତ ବ୍ରହ୍ମପୁର ବିଧାୟକ ଯୋଡ଼ି ହୋଇଛନ୍ତି, କେ ଅନିଲ କୁମାର ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମେ ଆଜି ଆପଣଙ୍କର ଅଞ୍ଚଳର ଏକ ସମସ୍ୟାକୁ ଆଜି ଉପସ୍ଥାପନ କରୁଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବା ଜାତୀୟ ରାଜପଥ ଯେଉଁ ବାଇପାସ୍ ଓଭରବ୍ରିଜ ନିର୍ମାଣ କଥା ଲୋକ ଦାବି କରୁଛନ୍ତି, ଦୀର୍ଘ ବର୍ଷ ହେଲା ଏ ଦାବି କରି ଆସୁଛନ୍ତି, କିନ୍ତୁ ସେ ତାଙ୍କର ସେ ଦାବିକୁ କେହି ବି କାହିଁକି କର୍ଣ୍ଣପାତ କରୁନାହାନ୍ତି? ଆମ ସହିତ କେ ଅନିଲ କୁମାର ଯୋଡ଼ି ହୋଇଛନ୍ତି, ବିଧାୟକ ବ୍ରହ୍ମପୁର। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମେ ଆଲୋଚନା କରୁଛନ୍ତି କାହିଁକି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଯେଉଁ ବାଇପାସ୍ ଓଭରବ୍ରିଜ କଥା ଉଠୁଛି ନିର୍ମାଣ କରାଯାଇ ପାରୁନାହିଁ। ସାର୍ ଶୁଣିପାରୁଛନ୍ତି? ତେବେ ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କର ଦାବି ଯାହା ରହିଛି ତାହା କେତେ ଯୁକ୍ତିସଙ୍ଗତ ଏହା ସମସ୍ତେ ଅନୁମାନ କରିପାରୁଥିବେ। ଚନ୍ଦ୍ରଶେଖର ସାହୁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ସାଂସଦ ମଧ୍ୟ ରହିସାରିଛନ୍ତି, ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ବାସ୍ତବିକ ଏହି ଓଭରବ୍ରିଜର ଆବଶ୍ୟକତା କେତେ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ, ଯୋଡ଼ି ହୋଇ ରହିଛନ୍ତି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରିବୁ ବିଧାୟକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା ତ ଆମର ଜାରି ରହିବ। ଫେରିବାକୁ ଚାହିଁବି, ରାଧେଶ୍ୟାମ ଅଛନ୍ତି ଆମ ପ୍ରତିନିଧି। ରାଧେଶ୍ୟାମ, ଆମେ କଥା ହେଉଥିଲେ କିଭଳି ଭାବରେ ଲୋକମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସ୍ଥାନୀୟ ପ୍ରଶାସନ କଥା କହିବି ଯଦି, ପୋଲିସ ପ୍ରଶାସନ ଦୁର୍ଘଟଣା ଏଡ଼ାଇବା ପାଇଁ ଯେଉଁ ପ୍ରତିଦିନ ସକାଳ ହେଲେ ଯେଉଁ ପ୍ରକାର ଦୁର୍ଘଟଣା ମାନ ପ୍ରତ୍ୟେକ ଦିନ ଘଟୁଛି, କୋଉଠି ନା କୋଉଠି ଦୁର୍ଘଟଣା ଜନିତ ଘଟଣାକୁ ଏଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କିଛିଟା ପଦକ୍ଷେପ ନେଇଛନ୍ତି, କିନ୍ତୁ ସେଇ ପଦକ୍ଷେପ ସ୍ଥିର ସ୍ଥାୟୀ ବୋଲି କହିପାରିବା କି?
ଦେଖନ୍ତୁ, ଆମେ ତ ପୋଲିସକୁ ଧନ୍ୟବାଦ ଜଣାଇବା। ଅନେକ ସମୟରେ ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦେବା ଲାଗି କିମ୍ବା ସୁରକ୍ଷା କର୍ମୀ ମୁତୟନ କ୍ଷେତ୍ରରେ ବ୍ରହ୍ମପୁର ଏସପି ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। କିନ୍ତୁ ଯେହେତୁ ଜାତୀୟ ରାଜପଥରେ ବେଆଇନ ସଙ୍ଗତ ହେଲେ ମଧ୍ୟ ରାଜପଥରେ କଡ଼ନ ବ୍ୟବସ୍ଥା ରହୁଛି, ଲୋକଙ୍କୁ କେମିତି ସୁରକ୍ଷିତ ଅତିକ୍ରମ କରାଯାଇ ପାରିବ ସେଇଠି ସୁରକ୍ଷା କର୍ମୀ ନିୟୋଜିତ କରାଯାଇଛି। ଯେହେତୁ ପୂର୍ବରୁ ବ୍ଲାକ୍ ସ୍ପଟ ଭାବେ ଘୋଷଣା କରାଯାଉଛି, ସେ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି କହିକିରି ପୋଲିସ ପକ୍ଷରୁ ଯେତିକି ଆବଶ୍ୟକ ସୁରକ୍ଷା କର୍ମୀ ଦେବା କଥା ସେଠି ଦିଆଯାଇଛି, ଫଳକ ମଧ୍ୟ ଲଗାଯାଇଛି, କଡ଼ନ ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ କେମିତି ବୁଲିକି ଅତିକ୍ରମ କରି ସୁରକ୍ଷିତ ଭାବେ ଯିବେ ଚେଷ୍ଟା କରିବେ ସେ ଦିଗରେ ପ୍ରୟାସ କରାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ପୂର୍ବରୁ ଆମେ ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛେ। ଏସପି ନିଜେ କହିଛନ୍ତି ଯୋଉ ପର୍ଯ୍ୟନ୍ତ ସେଇଠି ବ୍ରିଜଟିଏ ନିର୍ମାଣ ହେଇନି ସେ ପର୍ଯ୍ୟନ୍ତ ଲୋକଙ୍କର ଗମନାଗମନ ଲାଗି ସୁରକ୍ଷିତ ରାସ୍ତା ନୁହେଁ। କିନ୍ତୁ ଲୋକଙ୍କ ବାଧ୍ୟ ପ୍ରମୁଖ ପ୍ରବେଶ ପଥ ରହୁଛି ସହର ଭିତରକୁ ଯିବା ଆସିବା ଲାଗି, ସହର ପ୍ରମୁଖ ପ୍ରବେଶ ପଥ କୁହାଯାଇପାରେ। ଅନ୍ୟାନ୍ୟ ଯୋଉ ଯଦିଓ ପଥ ରହିଛି, କିନ୍ତୁ ଇଏ ଓଭରବ୍ରିଜ ସମେତ
ନିହାତି ଭାବରେ ରାଧେଶ୍ୟାମ, ଆମେ ଚାହିଁବୁ ଗମନାଗମନ ପଥରେ ମୃତ୍ୟୁର ଫାସ କାହାରିକୁ ଜଗିକି ନ ବସିବେ, ଏହା ମଧ୍ୟ ଆମେ ଆଶା କରିବୁ। ଯେଉଁ ଓଭରବ୍ରିଜ ନିର୍ମାଣ ଦାବି ସ୍ଥାନୀୟ ଲୋକେ ବାରମ୍ବାର ଉପସ୍ଥାପନ କରିଆସୁଛନ୍ତି, ସମସ୍ତେ ମଧ୍ୟ ଏକମତ ଅଛନ୍ତି ଏହି ଦାବି ଶୀଘ୍ର ପୂରଣ କରାଯାଉ। କୋଉଠି ନା କୋଉଠି ବିଧାୟକ ମଧ୍ୟ ଚାହୁଁଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କର ଗୋଟାଏ ପ୍ରକାର ଜିଦ୍ ରହିଛି ଯେ ଖୁବ୍ ଶୀଘ୍ର ଓଭରବ୍ରିଜ କାମ ନିର୍ମାଣ ଆରମ୍ଭ କରାଯାଉ। ଆମେ ମଧ୍ୟ ସେୟା ଚାହିଁବୁ, ଆମେ ମଧ୍ୟ ଅନୁରୋଧ କରିବୁ ଯେଉଁ ସ୍ଥାନରେ ଏହି କାମ ଅଟକିଛି ସେଇ କାମକୁ, ସେ ବାଧା ଯାହା ରହିଛି ତାକୁ ଦୂର କରାଯାଉ, ଏହି ଓଭରବ୍ରିଜ କାମ ଶୀଘ୍ର ଆରମ୍ଭ କରାଯାଉ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ।